ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 1 ଏପ୍ରିଲ 2025, ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ ଥମ୍ବନେଲ୍ରେ ଯାହା ଯାହା ବି ଦେଖୁଛନ୍ତି, ସବୁକିଛି ଜଣେଇବି। ଆଜିର 10ଟି ମୁଖ୍ୟ ଖବର ଜଣେଇବି ଏବଂ ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅପଡ଼େଟ୍ ଆସିଛି ଯେ ସରକାରଙ୍କ ଠାରୁ ଯେଉଁ ତିନୋଟି ବଡ଼ ଚିଠି ଆସିଛି, ଯାହାକି ବିଧାନସଭାରେ ଆସିଛି ଏବଂ ଗୋଟେ ବୈଠକ ବସିଥିଲା, ସେ ବୈଠକରୁ ମଧ୍ୟ ଯେଉଁ ଗୋଟିଏ ଚିଠି ଆସିଛି, ଆପଣମାନଙ୍କୁ ସେଇ ଚିଠି ବିଷୟରେ ଜଣେଇବି। ଏଇଠି ସେଇ ଚିଠି ଗୁଡ଼ିକ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ଅଷ୍ଟମ ବେତନ ଏବଂ ପେନସନ ଏବଂ ସପ୍ତମ ବେତନକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ପୁରା ସର୍ଟରେ କହିବି ଏବଂ ତା ସହିତ ଆପଣମାନେ ଏଇ ଆଉ ଗୋଟେ ଚିଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ସ୍ୱୟଂ ସହାୟକ ଯେଉଁ ଅଛନ୍ତି, ତ ସେମାନଙ୍କ ପାଇଁ, ଯେଉଁଟାକି CRP, MBK, SHG ମହିଳାମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ ତାର ମଧ୍ୟ ଗୋଟେ ଲିଷ୍ଟ ରହିବ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଘୋଷଣା କରିଛନ୍ତି, ମାନେ ଏଇ ରିପୋର୍ଟଟି ଦେଇଛନ୍ତି। ଆହୁରି ମଧ୍ୟ ଆପଣମାନେ ଜାଣିପାରିବେ ଆଜିର ଏଇ ଖବରରେ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ତ ଘୋଷଣା କରିଦେଇଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ବିଧାନସଭାରେ ଘୋଷଣା କରିଛନ୍ତି, ମୁକେଶ ମହାଲିଙ୍ଗ ଯେଉଁଠି ଥିଲେ, ତ ସେ ବିଧାନସଭା ଉପସ୍ଥିତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ବଡ଼ ଘୋଷଣା କରିଛନ୍ତି ଯେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଏ ଭିଡ଼ିଓଟି ରହିବ। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏବେ ନୂଆ ନିୟମ ଲାଗୁ ହୋଇଗଲା। ତ ଏବେ ତ ପାଞ୍ଚଟି ନିୟମ ଲାଗୁ ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। କିନ୍ତୁ ଆଉ ଗୋଟେ ନୂଆ ନିୟମ ଦେଖନ୍ତୁ, ଏବେ କାଢ଼ିପାରିବେ 5 ଲକ୍ଷ ଯେଉଁମାନେ EPF ଟଙ୍କା ଉଠାଇବାକୁ ଚାହୁଁଛନ୍ତି। ତ EPF ତାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛି, ମାନେ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଆପଣମାନଙ୍କୁ ସେ ବିଷୟରେ ଜଣିବି। ଏଇଠି ହେଉଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି JCM ବୈଠକ ଗୋଟେ ବସିଥିଲା। ଅଷ୍ଟମ ବେତନକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅଷ୍ଟମ ବେତନ ଭର୍ସେସ୍ ପେନସନ୍। ତ ପେନସନ୍କୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କର ଦେଖିବାର ଇଚ୍ଛା, ଯେଉଁମାନଙ୍କର ଏଇ ଚିଠି ଗୁଡ଼ିକ ଦେଖିବାର ଇଚ୍ଛା, ମାନେ ତାଙ୍କ ପାଇଁ ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତଙ୍କୁ କହୁନି, ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି ସେମାନେ ହିଁ ଦେଖନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ ଏବଂ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ହେଲେ ମଧ୍ୟ ମୋତେ ଭିଡ଼ିଓର ଲାଷ୍ଟରେ କମେଣ୍ଟ କରିବେ। ଆଗ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିବେ। ଯଦି ମୋର କିଛି ଭୁଲଭାଲ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ମତାମତ ଜଣାଇବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟ୍ରାଏ କରିବି ତାର ସଲ୍ଭ କରିବାକୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଏଇଠି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ମଧ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି ମୁକେଶ ମହାଲିଙ୍ଗ, କ'ଣ ଘୋଷଣା କରିଛନ୍ତି ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଖିପାରୁଥିବେ, ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଗଠନ ହେବ ନଅଟି ନୂତନ ମେଡ଼ିକାଲ କଲେଜ। ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଦ୍ୱାରା ଆଗାମୀ ଦିନରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଆହୁରି ସୁଦୃଢ଼ ହେବା ସହିତ ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଇ ଚାଲାଣ ନ ଭରିଲେ DL ସିଧାସଳଖ କ୍ୟାନସଲ କରିଦେବେ ସରକାର। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଟ୍ରାଫିକ୍ ଚାଲାଣ ଦରରେ ବୃଦ୍ଧି ପରେ ଏବେ ଆଉ ଏକ ସରକାରୀ ନିୟମ ପାଳନ କରାଯିବ। ନୂତନ ଡ୍ରାଫ୍ଟରେ ପ୍ରସ୍ତାବ ରହିଛି, ଯଦି କୌଣସି ବ୍ୟକ୍ତି ଇ ଚାଲାଣ ପେମେଣ୍ଟ 3 ମାସରେ ନ ଦିଅନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ। ସେଭଳି ବିପଦଜନକ ଡ୍ରାଇଭିଂ ଏବଂ ରେଡ୍ ଲାଇଟ୍ ପାର କରୁଥିବା ଭଳି ତିନୋଟି ଭୁଲ ବର୍ଷକରେ କଲେ ଯାହାକି ମାନେ ବର୍ଷକୁ ଯଦି ଏଇ ଭୁଲ ଗୁଡ଼ାକ ଯଦି ଆପଣମାନେ କରୁଛନ୍ତି, ତାହେଲେ 3 ମାସ ପାଇଁ ଆପଣମାନଙ୍କର ଲାଇସେନ୍ସ ଜବତ ହେବ ଏବଂ ଆପଣମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିଛି କହିହେବ ନାହିଁ। ତେବେ ସରକାରଙ୍କର ଏଭଳି ନିୟମ ପାଳନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଜି ଯେହେତୁ ଏପ୍ରିଲ 1, ତ ଆଜିଠାରୁ ନିୟମରେ ବଡ଼ ପରିବର୍ତ୍ତନ, ଯାହାକି ପାଞ୍ଚଟି ନିୟମ ମୁଁ ଆପଣମାନଙ୍କୁ କହିବି, ଗୋଟି ଗୋଟି କରି କହିବି, ସମସ୍ତେ ଧ୍ୟାନ ଦେଇକି ଶୁଣିବେ, କାରଣ ଏଇ ପାଞ୍ଚଟି ନିୟମ ଆପଣମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ, କାହାକୁ ଖୁସି ଖବର ଦେଇପାରେ, କିଛି କହିହେବ ନାହିଁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ୟୁପିଆଇରୁ ନେଇକି କ୍ରେଡ଼ିଟ୍ କାର୍ଡ଼ ଯାଏଁ 1 ଏପ୍ରିଲରୁ ବଦଳିଯିବ। ମାନେ ଆଜିଠାରୁ ପାଞ୍ଚଟି ବଡ଼ ନିୟମ ବଦଳିବ, ଯେଉଁଟାକି ଏହି ୟୁପିଆଇରେ ଆଇଡ଼ିରେ ହେବ ନାହିଁ ପେମେଣ୍ଟ। ଦେଖନ୍ତୁ, କେଉଁ ୟୁପିଆଇ ଆଇଡ଼ିରେ ପେମେଣ୍ଟ ହେଇପାରିବ ନାହିଁ, ଏଇଠି ସମସ୍ତେ ଦେଖନ୍ତୁ, ଏହି ୟୁପିଆଇ ଆଇଡ଼ିରେ ହେବ ନାହିଁ payment. National Payment Corporation of India ବା ଏନ୍ପିସିଆଇ ୟୁପିଆଇକୁ ନେଇକି ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଏହି ଗାଇଡ଼ଲାଇନ୍ ଅନୁସାରେ ଏବେ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ର ଯାହାକି ପ୍ରତି ସପ୍ତାହରେ ନିଜ ନମ୍ବରକୁ ଅପଡ଼େଟ୍ କରିବାକୁ ହେବ। ଫାଷ୍ଟ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ତାକୁ ପ୍ରଥମେ ଅପଡ଼େଟ୍ କରିବାକୁ ହେବ। ଏଥିରେ ସେହି ୟୁପିଆଇ ଆଇଡି ଯାହା ଦୀର୍ଘ ସମୟ ଯାଏ ଆକ୍ଟିଭ ନାହିଁ। ଦେଖନ୍ତୁ, ଯାହାର ମୋବାଇଲ ନମ୍ବର ଆକ୍ଟିଭ ନଥିବ, ତ ତାକୁ ହିଁ ବନ୍ଦ କରାଯାଇପାରେ। ଏନ୍ପିସିଆଇର ଏହି ଗାଇଡ଼ଲାଇନରେ ପ୍ରୟାସ ଯେ ଏଥିରେ ଏଥର ବି ଫ୍ରି ଟ୍ରାଞ୍ଜାକ୍ସନ୍ କରାଯାଉ ବୋଲି ଯାହାକି ସୂଚନା ରହୁଛି। ତେବେ ଏସବୁ ନିଷ୍ପତ୍ତିକି ନେଇକି ଆପଣମାନଙ୍କର ଏଇ ନିୟମରେ ପରିବର୍ତ୍ତନ ଯେଉଁ ରହିଛି, ତ ଏ ନିୟମକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, 2 ନମ୍ବର ଯେଉଁ ରହିଛି, ଦେଖନ୍ତୁ, 2 ନମ୍ବର ନିୟମ କ'ଣ ସବୁ ବଦଳିଛି, ଏଇଠି ସମସ୍ତେ ଦେଖନ୍ତୁ। ନୂଆ ଜିଏସ୍ଟି ନିୟମର ଆରମ୍ଭ। ଜିଏସ୍ଟି ପୋର୍ଟାଲକୁ ସୁରକ୍ଷିତ କରାଯାଉଛି, ଯେଉଁଥିପାଇଁ 1 ଏପ୍ରିଲ ମାନେ ଆଜିଠୁ ଯାହାକି ପୋର୍ଟାଲ ଉପରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକ୍ସ ବା ଏମ୍ଏଫ୍ଏ ଲାଗୁ ହୋଇଯିବ। ଏ ବ୍ୟବସ୍ଥାର ଆରମ୍ଭ ହେବାରେ ଟ୍ୟାକ୍ସ ପେୟର୍ସଙ୍କ ସହିତ ଯାହାକି ହେଉଥିବା ଫ୍ରଡ଼ରେ ହ୍ରାସ ହୋଇଯାଏ। ଏହା ବ୍ୟତୀତ ଇ we ବିଲ୍ଟି ଏବେ ତାଙ୍କ ପାଇଁ ଜେନେରେଟ୍ କରାଯାଇପାରେ, ଯାହାର ବେସ୍ ଡକ୍ୟୁମେଣ୍ଟ 180 ଦିନରୁ ପୁରୁଣା ହୋଇନଥିବ। ଏଇଟାକୁ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ଆଉଥରେ ମଧ୍ୟ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରି ରଖନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଦେଖିପାରୁଥିବେ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ, କିଛି କ୍ରେଡ଼ିଟ୍ କାର୍ଡ଼ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଦେଖନ୍ତୁ, ଏସ୍ବିଆଇ ସିମ୍ପଲି କ୍ଲିକ୍ ଏବଂ ଏୟାର ଇଣ୍ଡିଆ ଏସ୍ବିଆଇର ପ୍ଲାଟିନମ୍ କ୍ରେଡ଼ିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟ ସିଷ୍ଟମରେ ଏବେ ପରିବର୍ତ୍ତନ ଦେଖାଦେଇପାରେ। ଆକ୍ସିସ୍ ବ୍ୟାଙ୍କ ନିଜର ଭିସ୍ତାରା କ୍ରେଡ଼ିଟ୍ କାର୍ଡ଼କୁ ଅପଡ଼େଟ୍ କରୁଛି କହି ଯାହାକି ଅପଡ଼େଟ୍ କରୁଛି ବୋଲି ଯାହାକି ମାନେ ଜଣାପଡ଼ୁଛି ଏବଂ ତା ସହିତ ଭିସ୍ତାରାର ଏୟାର ଇଣ୍ଡିଆରେ ମର୍ଜର ହୋଇଯାଉଛି ବୋଲି ଯାହାକି ସୂଚନା ରହିଛି, ମାନେ ମର୍ଜର ହୋଇସାରିଲାଣି, ଅଲରେଡ଼ି ହୋଇସାରିଲାଣି। ତେବେ 4 ନମ୍ବର ପଏଣ୍ଟ ରହୁଛି, ଏବେ 12 ଲକ୍ଷ ଟଙ୍କା ଯାଏଁ ଟ୍ୟାକ୍ସ ଫ୍ରି। ଦେଖନ୍ତୁ, ଏବେ 12 ଲକ୍ଷ ଟଙ୍କା ଯାଏଁ ଟ୍ୟାକ୍ସ ଫ୍ରି। ଏମିତି ଲୋକ ଯାହାର ଆୟ 12 ଲକ୍ଷ ଟଙ୍କା ଯାଏଁ, ଯାହାଙ୍କୁ ଆଗାମୀ ଆର୍ଥିକ ବର୍ଷରୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବେତନଭୋଗୀ କର୍ମଚାରୀଙ୍କୁ ସାତ ମାନେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମଧ୍ୟ ମିଳିବ, ଯେଉଁଥିପାଇଁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯାହାକି 12,75,000 ଟଙ୍କା ଯାଏଁ ଟ୍ୟାକ୍ସ ଫ୍ରି ହୋଇଯିବ। ନ୍ୟୁ ଟ୍ୟାକ୍ସ ରିଜିମ୍ ଅନୁସାରେ ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି ବୋଲି ଯାହାକି ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଗରୁ ମଧ୍ୟ ଘୋଷଣା କରିଥିଲେ। 5 ନମ୍ବର ପଏଣ୍ଟ ଦେଖନ୍ତୁ, ଏହିସବୁ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସକୁ ବଢ଼ାଇଛି। ଅଧିକାଂଶ ବ୍ୟାଙ୍କ, ଯେଉଁଥିରେ state bank of India, Punjab national bank ଏବଂ କାନାଡ଼ା ବ୍ୟାଙ୍କ ଏପ୍ରିଲ 1ରୁ ସର୍ବନିମ୍ନ ବାଲାନ୍ସର ଲିମିଟ୍ ବଦଳାଉଛି। ଏଥିରୁ କମ୍ ପଇସା ରଖିଲେ ଉକ୍ତ ବ୍ୟାଙ୍କ ଗୁଡ଼ିକର ଗ୍ରାହକଙ୍କୁ ପେନାଲ୍ଟି ଦେବାକୁ ହେବ ବୋଲି ଯାହାକି ସୂଚନା ମିଳୁଛି। ଯେଉଁମାନଙ୍କର ବ୍ୟାଙ୍କ ଖାତା, ମୁଁ ଯେଉଁ ଯେଉଁ ବ୍ୟାଙ୍କ କହିଲି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ କାନାଡ଼ା ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ, ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ କହିଲି, ଏଥିରେ ନିହାତି ଭାବରେ 1000 ଟଙ୍କା ପ୍ଲସ୍ ରଖନ୍ତୁ, ନହେଲେ ଆପଣମାନଙ୍କର ପେନାଲ୍ଟି ଦେବାକୁ ପଡ଼ିବ, ଟ୍ୟାକ୍ସ ନେଇ ଜୋରିମାନା ଦେବାକୁ ପଡ଼ିବ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କାଢ଼ି ପାରିବେ 5 ଲକ୍ଷ ଟଙ୍କା, ଯେଉଁଟାକି ଇପିଏଫ୍ଓ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହୋଇଛି। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ଏଣିକି ଇପିଏଫ୍ରୁ କାଢ଼ିପାରିବେ ଅଧିକ ଟଙ୍କା, କାରଣ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ଓ ପିଏଫ୍ ଆକାଉଣ୍ଟରୁ auto settlement of advance claims ବା ଏଏସ୍ଏସି ଲିମିଟକୁ ବଢ଼ାଇଛି। ଏହି ସୀମାକୁ ଇପିଏଫ୍ 1 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛି। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ସଚିବ ସୁମିତା ଦାୱରା ମାର୍ଚ୍ଚ 28ରେ ଶ୍ରୀନଗରରେ ହୋଇଥିବା ଇପିଏଫ୍ର କାର୍ଯ୍ୟକାରୀ ସମିତି ବା ଇସିଏସ୍ର ଯାହାକି 113ତମ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ବୋଲି ଘୋଷଣା କରିଥିଲେ। ତ ଏଇ ନିଷ୍ପତ୍ତି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଦେଖନ୍ତୁ। ମହିଳାମାନଙ୍କୁ ଯାହାକି ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଶ୍ରୀ ପଦ୍ମଲୋଚନ ପଣ୍ଡା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ତାର ଉତ୍ତର କ'ଣ ଦିଆଯାଇଛି ଦେଖନ୍ତୁ। ପ୍ରଥମେ ପ୍ରଶ୍ନଟି ଶୁଣି ରଖନ୍ତୁ। ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସୂଚନାଯୋଗ୍ୟ। ଆଉ କିଛି ନୂତନ ପଦକ୍ଷେପ ଅଥବା ଯୋଜନା ସେମାନଙ୍କ ସକାଶେ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ତେବେ ତାହାର ଏକ ବିବରଣୀ ଉପସ୍ଥାପନ କରିବେ କି? ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହେଲେ ତାର ଉପସ୍ଥାପନ କରିବେ କି? ତାର ଯେଉଁ ବିବରଣୀ ରହିଛି ଉପସ୍ଥାପନ କରିବେ କି? ଗ୍ରାମାଞ୍ଚଳର ସମସ୍ତ ମହିଳାଙ୍କୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ଏହାକୁ ନେଇକି ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି। ଦେଖନ୍ତୁ, ସେ କହିଛନ୍ତି ଯେ ମିଶନ ଶକ୍ତି ବିଭାଗ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ପ୍ରଚେଷ୍ଟାରତ। ରାଜ୍ୟର ବର୍ତ୍ତମାନ 6,02,013 ଜଣ ଯାହାକି ଏସ୍ଏଚ୍ଜିରେ ମଧ୍ୟ 70 ଲକ୍ଷ 10 ଜଣ ମହିଳା ସଦସ୍ୟ ଅଛନ୍ତି। ଅଧିକରୁ ଅଧିକ ମହିଳାଙ୍କୁ ଯାହାକି ମିଶନ ଶକ୍ତିରେ ସହଭାଗୀ ହେବା ପାଇଁ ଉଦ୍ୟମ କରାଯାଉଅଛି। ଲକ୍ଷପତି ଦିଦି ଯୋଜନା ପ୍ରଣୟନ କରାଯାଇ ମହିଳାଙ୍କୁ ପ୍ରଶିକ୍ଷିତ କରାଯାଉଅଛି। 2027 ମସିହା ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ମାନେ କରାଯିବାର ଲକ୍ଷ୍ୟ ରଖାଯାଇଛି। ଅଦ୍ୟାବଧି 2024ରୁ 25 ବର୍ଷରେ ରାଜ୍ୟରେ 10,88,000 ଲକ୍ଷପତି ଦିଦି ସୃଷ୍ଟି ହୋଇ ରାଜ୍ୟର ସର୍ବଭାରତୀୟ ସ୍ତରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଧିକାର କରିଅଛି। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ନିଆଯିବାକୁ ଥିବା ନୂତନ ପଦକ୍ଷେପ ଅଥବା ଯୋଜନା ରୂପରେଖ ମାନେ ପ୍ରସ୍ତୁତ ହେଉଛି ବୋଲି ଯାହାକି ସୂଚନା ରହିଛି। ଏହା ସହିତ ଏତଦ୍ ବ୍ୟତୀତ ଛାଡ଼ି ହୋଇଯାଇଥିବା ଯୋଗ୍ୟ ପରିବାରଙ୍କୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ 8 ମାର୍ଚ୍ଚରୁ 31 ମାର୍ଚ୍ଚ 2025 ମଧ୍ୟରେ ସ୍ୱତନ୍ତ୍ର ଅଭିଯାନ ଯାହାକି ଅନୁଷ୍ଠିତ ହେଉଥିଲା। ତ ଏ ଭିତରେ ଯେଉଁମାନେ ବି କରିଛନ୍ତି, ବହୁତ ହି ବଢ଼ିଆ କଥା, କାରଣ ଏଇ ଡେଟ୍ଟା ବର୍ତ୍ତମାନ ପାଇଁ ଗତକାଲିଠୁ ପଳେଇଲାଣି। ଏଥିରେ ଅତି ଗରିବ ପରିବାର ମହିଳା ମଧ୍ୟ ଥିଲେ, ଦିବ୍ୟାଙ୍ଗମାନେ ମଧ୍ୟ ଥିଲେ, ଆଦିବାସୀ ମଧ୍ୟ ଥିଲେ, ବୟୋଜ୍ୟେଷ୍ଠ ଇତ୍ୟାଦି ବର୍ଗର ସଦସ୍ୟମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରାଯିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ତାର ଯେଉଁ ରହିଛି ମେନ୍ ପଏଣ୍ଟ ଗୁଡ଼ାକ ଦେଖନ୍ତୁ। ସେ ଯେଉଁ ପଏଣ୍ଟ ଗୁଡ଼ାକ କହିଛନ୍ତି, ଏଇଟା ଚାହିଁଲେ ମଧ୍ୟ ଗୋଟି ଗୋଟି କରି ସ୍କ୍ରିନସଟ୍ ମାରିପାରିବେ। ମୁଁ ଧୀରେ ଧୀରେ ପଢ଼ିକି ଯାଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଥମ ପଏଣ୍ଟ ଦେଇଛନ୍ତି, ଲକ୍ଷପତି ଦିଦି ସହାୟତା ଯୋଜନା ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଏବଂ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ଏବଂ ଗ୍ରାମ ପଞ୍ଚାୟତ ସଂଘ ଜିପିଏଲ୍ଏଫ୍ ଗୁଡ଼ିକୁ ସୁଦୃଢ଼ ଓ ସଶକ୍ତ କରିବା ସହିତ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଶିକ୍ଷଣ ମାଧ୍ୟମରେ 11,37,919 ଜଣ ସମ୍ଭାବ୍ୟ ଲକ୍ଷପତି ଦିଦି ଦକ୍ଷତା ବୃଦ୍ଧି କରାଯାଉଅଛି। ସେମାନଙ୍କ ପାଇଁ ବ୍ୟବସାୟ ବିକାଶ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଅଛି। ଦ୍ୱିତୀୟ ପଏଣ୍ଟରେ କହିଥିଲେ ଯେ ଏକକ ସୁବିଧା ସାଧନ କେନ୍ଦ୍ର ବା OSF ମାଧ୍ୟମରେ 5567ଟି ମହିଳା ଗୋଷ୍ଠୀଙ୍କ ସାମିଲ କରାଯାଇଛି ବୋଲି ଯାହାକି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ, ଷ୍ଟାର୍ଟଅପ୍ ଗ୍ରାମ ଉଦ୍ୟୋଗ ପ୍ରୋତ୍ସାହନ ବା SVEP ମାଧ୍ୟମରେ ଯାହାକି 16,741ଟି ମହିଳା ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରାଯାଇଛି। ତେବେ 4 ନମ୍ବର ପଏଣ୍ଟରେ ଦିଆଯାଇଛି, ଖାଦ୍ୟ ସେବା ଉଦ୍ୟୋଗ ବା ଫୁଡ୍ ସର୍ଭିସ୍ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ 50ଟି ମହିଳା ଗୋଷ୍ଠୀଙ୍କୁ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ଯାହାକି ସୂଚନା ରହିଛି। ଏବଂ 6 ନମ୍ବର ପଏଣ୍ଟରେ ରହିଛି, କାରିଗର କ୍ଲଷ୍ଟର ବା ଆର୍ଟିସାନ୍ କ୍ଲଷ୍ଟର ମାଧ୍ୟମରେ 547ଟି ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଏବଂ 7 ନମ୍ବର ପଏଣ୍ଟରେ ହସ୍ତଶିଳ୍ପ ହ୍ୟାଣ୍ଡକ୍ରାଫ୍ଟ ମାଧ୍ୟମରେ 342ଟି ମହିଳା ଉତ୍ପାଦକ ଗୋଷ୍ଠୀଙ୍କୁ ତାମିଲ ମାନେ ତାଲିମ ଦିଆଯାଉଛି ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଗୁଡ଼ିକର ଆନୁଷ୍ଠାନିକରଣ ବା PMFME ମାଧ୍ୟମରେ 23,944 ଜଣ ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଏବଂ 8 ନମ୍ବର ପଏଣ୍ଟରେ ରହିଛି, ଫସଲ ଆଧାରିତ ଉଦ୍ୟୋଗ ବା କ୍ରପ୍ ବେସ୍ଡ ଏଣ୍ଟରପ୍ରାଇଜ୍ ମାଧ୍ୟମରେ 12,18,312 ଜଣ ମହିଳା ସାମିଲ ହୋଇ ରୋଜଗାରକ୍ଷମ ହୋଇଛନ୍ତି। ଏବଂ 9 ନମ୍ବର ପଏଣ୍ଟରେ ପଶୁପାଳନ ବା ଆନିମଲ୍ ହଜବେଣ୍ଡାରୀ ଏଣ୍ଟରପ୍ରାଇଜ୍ ମାଧ୍ୟମରେ 6,09,848 ଜଣ ମହିଳା ସାମିଲ ହୋଇ ରୋଜଗାରକ୍ଷମ ହୋଇଛନ୍ତି। ଏବଂ ତା ସହିତ ଅଣକାଷ୍ଠ ଜଙ୍ଗଲଜାତ ଦ୍ରବ୍ୟ ବା NTFP ମାଧ୍ୟମରେ 1,00,450 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଏବଂ ତା ସହିତ 10 ନମ୍ବର ପଏଣ୍ଟରେ ଦିଆଯାଇଛି, ଆକ୍ୱା ଫାର୍ମିଂ ମାଧ୍ୟମରେ 70,264 ଜଣ ମହିଳା ସାମିଲ ହୋଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ଏକଥା ମଧ୍ୟ ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ପ୍ରଭାତୀ ପରିଡ଼ା ଯାହା ଯାହା ବି କହିଛନ୍ତି, ଆପଣମାନେ ଏଥିରେ କେତେ ଦୂର ସତ୍ୟ ଭାବୁଛନ୍ତି, ନିହାତି ଭାବରେ ମତାମତ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଉତ୍ପାଦନ ଭିତ୍ତିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଂଖ୍ୟାକୁ ନେଇକି ଶ୍ରୀ ଧ୍ରୁବ ଚରଣ ସାହୁ ବିଧାୟକ, ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ଏହି କୋଶ୍ଚିନ୍ଟି ପଚାରିଥିଲେ। ପ୍ରଥମେ ଆମେ ପ୍ରଶ୍ନଟି ଜାଣିବା, ତାପରେ ତାଙ୍କର ଉତ୍ତର କ'ଣ ଦିଆଯାଇଛି। ଏଇଠି ସମସ୍ତେ ଭଲ ଭାବରେ ମଧ୍ୟ ସ୍କ୍ରିନସଟ୍ ମାରିକି ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ରାଜ୍ୟରେ ମୋଟ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କର ଚଳିତ ଆର୍ଥିକ ବର୍ଷର କାରବାର କେତେ ହେବ ବୋଲି ଆଶା କରାଯାଉଛି? ପୂର୍ବ 3 ବର୍ଷ ସହିତ ଏହାର ତୁଳନାତ୍ମକ ସ୍ଥିତି ଦେବେ କି ଏବଂ ଆଗାମୀ ଆର୍ଥିକ ବର୍ଷରେ ଏହା କେତେ ହେବ ବୋଲି ଆଶା କରାଯାଉଛି? ଏହାକୁ ବଢ଼ାଇବା ସକାଶେ କି ପଦକ୍ଷେପ ନିଆଯାଉଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ। ରାଜ୍ୟରେ ବର୍ତ୍ତମାନ 3,04,641 ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଆୟ ସୃଷ୍ଟିକାରୀ କାର୍ଯ୍ୟ କରୁଅଛନ୍ତି। ସରକାରଙ୍କର ବିଭିନ୍ନ ବିଭାଗ ସହଭାଗିତାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀକୁ ପ୍ରଦାନ କରାଯାଉଥିବା ବ୍ୟବସାୟର 2024-25 ଆର୍ଥିକ ବର୍ଷର ଡିସେମ୍ବର 2024 ମାନେ ପର୍ଯ୍ୟନ୍ତ ଅଗ୍ରାଧିକାର ତଥ୍ୟ ଏବଂ ପୂର୍ବ 3 ବର୍ଷର ତୁଳନାତ୍ମକ ତଥ୍ୟ ମଧ୍ୟ ଦିଆଯାଇଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ତା ସହିତ ମଧ୍ୟ କୁହାଯାଇଛି, ଏଠି ସମସ୍ତେ ଦେଖି ରଖନ୍ତୁ, ସ୍ୱୟଂ ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦିଆଯାଇଛି, ସେ ପଏଣ୍ଟ ଉପରେ ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଦେଖିପାରୁଥିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ରାଜ୍ୟ ସ୍ତରରେ, ଆଞ୍ଚଳିକ ସ୍ତରରେ ସୁଭଦ୍ରା ଶକ୍ତି ମେଳା ଆୟୋଜିତ କରାଯାଉଅଛି। ତେବେ 2 ନମ୍ବର ପଏଣ୍ଟରେ ଦିଆଯାଇଛି, ରାଜ୍ୟସ୍ତରୀୟ ORMSS ବା ORMSର ସରସ ଏବଂ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଦ୍ରବ୍ୟ ଏବଂ ସାମଗ୍ରୀ ବିକ୍ରି ପାଇଁ ସୁବିଧା ସୃଷ୍ଟି କରାଯାଉଛି। ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିବା ଆବର୍ତ୍ତନ ପାଣ୍ଠିକୁ 15,000 ଟଙ୍କାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଦିଆଯାଇଥିବା ଗୋଷ୍ଠୀ ବିନିଯୋଗ ପାଣ୍ଠି ବା CIFକୁ 35 ଲକ୍ଷରୁ 60 ଲକ୍ଷକୁ ବୃଦ୍ଧି କରାଯାଇଅଛି। ଖାଲି ଏତିକି କରାଗଲେ ହେବ ନାହିଁ, କାରଣ ଯେଉଁମାନେ CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଏବଂ ତା ସହିତ ସ୍ୱଚ୍ଛ ସାଥୀ ଏବଂ ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଇଁ ଦରମା ବଢ଼ିବା ଦରକାର। ଖାଲି ଏଇଗୁଡ଼ାକ କହିଦେଲେ ହେବ ନାହିଁ, କିନ୍ତୁ ଦରମା ସରକାର ବଢ଼େଇବା ଦରକାର।
ତ ପ୍ରଭାତୀ ପରିଡ଼ାଙ୍କୁ ଏତିକି ଅନୁରୋଧ ରହିବ, ଯେଉଁ ମା ଭଉଣୀମାନେ ଯେଉଁ ରାଜ୍ୟ ରାସ୍ତାରେ ବସିକି ଯେଉଁଭଳି ଭାବରେ ଯେଉଁ ସିଆର୍ପି ଏବଂ ତାଙ୍କ ସହିତ ଯେଉଁ ଏମ୍ବିକେ ଯେଉଁମାନେ ଅଛନ୍ତି ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଯେଉଁମାନେ ଦରମା ବଢ଼ାଇବାରେ ଲାଗିଛନ୍ତି, ପେନ୍ସନ୍ ନିୟମିତ କରିବାରେ ଲାଗିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ କରାଯିବ। ଇସି ସଦସ୍ୟ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେତିକି ବି ଅଛନ୍ତି, ଯେଉଁ 66,000 କି 60,000 ଉପରେ ଯେଉଁ ଅଛନ୍ତି, ସେମାନଙ୍କର ଦରମା ବଢ଼ିଯିବା ଦରକାର। ଏଇଟା ହେଉଛି ଖାସ କରି ଯେଉଁ ସ୍ୱୟଂ ସହାୟକ ଏବଂ ଏସ୍ଏସ୍ଜି ମହିଳା ଏବଂ ଏମ୍ବିକେ ସିଆର୍ପି ମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଅପଡ଼େଟ୍ ଥିଲା। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିବି ଲାଷ୍ଟକୁ, ସମସ୍ତେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯିବା ପୂର୍ବରୁ ଏଇଠି ଆପଣମାନେ ଚାହିଁଲେ ମଧ୍ୟ ତାର ଲିଷ୍ଟଟାକୁ ସ୍କ୍ରିନସଟ୍ ମାରିପାରିବେ। ବର୍ତ୍ତମାନ ପାଇଁ ଯେଉଁମାନେ ବି ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ହଁ କି ନାହିଁ। ହେଲା, ନିହାତି ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ସ୍କ୍ରିନସଟ୍ ସମସ୍ତେ ଚାହିଁଲେ ମଧ୍ୟ ମାରିପାରିବେ। ତ ଯାହାର ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଶ୍ରୀ ଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ଅଛନ୍ତି ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍ର, ତ ତାଙ୍କ ତରଫରୁ ଗୋଟେ ବହୁତ ହି ବଡ଼, ମାନେ ସରକାରଙ୍କ ତରଫରୁ ବହୁତ ହି ବଡ଼ ନୋଟିସଟି ଆସିଛି। ଏ ନୋଟିସଟା ମଧ୍ୟ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ୟାର ପୁରା ସବଜେକ୍ଟ କହିଦେଉଛି। ଦେଖନ୍ତୁ, ଏଇଟା ଟୋଟାଲି ଆସିଛି ମାର୍ଚ୍ଚ 29, 2025ରେ ଆସିଥିଲା। ସବଜେକ୍ଟ ରହିଛି, ପ୍ରକୃତରେ ନ୍ୟାସନାଲ୍ ଯେଉଁ ଜେସିଏମ୍ ଯେଉଁ ବୈଠକ ବସିଥିଲା, ତ ପେନସନ୍ ଡିପାର୍ଟମେଣ୍ଟ ତରଫରୁ, ମାନେ ପେନସନ୍କୁ ନେଇକି all the staff side member National Council, ମାନେ ଜେସିଏମ୍କୁ ପଠାଯାଇଛି। ହେଲା, ସବୁ ମେମ୍ବରମାନଙ୍କୁ ପଠାଯାଇଛି। ତେବେ ଏଥିରେ ଟୋଟାଲି ସବଜେକ୍ଟ ରହୁଛି, ଦେଖନ୍ତୁ, "Brief on the meeting held with Secretary Pension"। ମାନେ ପେନସନ୍କୁ ନେଇକି 29 ତାରିଖ ଦିନ ଗୋଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନେ ହୋଇଥିଲା। ତ ତାର ଯେଉଁ ଡିପାର୍ଟମେଣ୍ଟାଲି ଯେଉଁ ପାସ୍ ହୋଇଥିଲା, ଯେଉଁ ଫାଇନାନ୍ସିଆଲ ବିଲ୍ ଯେଉଁ ପାସ୍ ହୋଇଥିଲା, ତ ସେଥିରେ କୁହାଯାଇଛି ଯେଉଁ ଆଗକୁ ଯେଉଁ ଅଷ୍ଟମ ବେତନ ଲାଗୁ ହେବ। ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁ ଷ୍ଟାଫ୍ ମେମ୍ବର ମାନେ ଅଛନ୍ତି, ଏଥିରେ ମଧ୍ୟ ସମସ୍ତେ ଥିଲେ, ଯେଉଁଥିରେ ମିଟିଂରେ ଯୋଡ଼ି ହୋଇଥିଲେ ଶ୍ରୀ ଗୋପାଳ ମିଶ୍ର ଏବଂ ଗୁମାନ ସିଂ, ଶ୍ରୀ ସି ଶ୍ରୀକୁମାର ଏବଂ ଭୋସେଲ ଏବଂ ତାଙ୍କ ସହିତ ମଧ୍ୟ ଶଙ୍କର ରାଓ ଏବଂ ରୂପକ ସରକାର। ଏଇ ଛଅ ଜଣ ଯାକ ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନେ ତାଙ୍କର ମିଟିଂ ବସିଥିଲା। ତ ଏଥିରେ ସମସ୍ତେ ଦେଖିପାରୁଥିବେ ପ୍ରକୃତରେ କ'ଣ ଲେଖାଯାଇଛି। ସମସ୍ତେ ଦେଖନ୍ତୁ, "The Government of India, while moving the finance bill for the approval Parliament, has included a chapter for validation of the Central Civil Service pension rule." ଯେଉଁ ତାଙ୍କର ଯେଉଁ ପେନସନ୍ ରୁଲ୍ ଅଛି, ପ୍ରକୃତରେ କୁହାଯାଇଛି ଯେଉଁ 1/1/2026 ପୂର୍ବରୁ ଏବଂ ପରେ, ହେଲା, ପୂର୍ବରୁ ଏବଂ ତା ସହିତ ମଧ୍ୟ ପରେ ଯେଉଁ ରହିଛି, ତ ପୂର୍ବରୁ ଏବଂ ପରେ ଯେଉଁ ରହିଛି, ଯେଉଁମାନେ ପୂର୍ବରୁ ଅଛନ୍ତି, ତ ସେମାନେ ମଧ୍ୟ ପରେ କେମିତି ସିଲେକ୍ସନ୍ ହୋଇପାରିବେ? କାରଣ ଅଷ୍ଟମ ବେତନ ଯଦି ଲାଗୁ ହୋଇଯିବ, ତାହେଲେ ଯେଉଁମାନେ ପୂର୍ବ, ଦେଖନ୍ତୁ, କର୍ମଚାରୀମାନେ ତ ଅଲରେଡ଼ି ଲାଗୁ ହୋଇଯିବେ। କ'ଣ ପାଇଁ କହିଲେ? କାରଣ ଅଷ୍ଟମ ବେତନ ଲାଗୁ ହେଲେ, କାରଣ ତାଙ୍କର ଭ୍ୟାଲିଡେସନ୍ ରହୁଛି। କିନ୍ତୁ ଯେଉଁମାନେ ଯେଉଁ 2026 ମସିହା ପୂର୍ବରୁ ଯେଉଁମାନେ ପେନସନ୍, ମାନେ ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନେ ପ୍ରକୃତରେ ଉପକୃତ ହେବେ କି ନାହିଁ, ସେଇଟା ତ ଆମେ ବି ଏବେ ଡାଉଟ୍ରେ ଅଛୁ। କାରଣ ତାର ରୁଲ୍ ରେଗୁଲେସନ୍ ବର୍ତ୍ତମାନ ପାଇଁ ଆସିନି। କିନ୍ତୁ ଯେତେବେଳେ ଅଷ୍ଟମ ବେତନ ଲାଗୁ ହୋଇଯିବ, ହେଲା, ସମସ୍ତଙ୍କୁ କହିଦେଉଛି, ଯେତେବେଳେ ଅଷ୍ଟମ ବେତନ ଲାଗୁ ହୋଇଯିବ, ତ ଏଇ ଯେଉଁ ରିପୋର୍ଟରେ ରହିଛି, ପ୍ରକୃତରେ ରିପୋର୍ଟଟି ରହିଛି ଏହା ଯେ ଦେଖନ୍ତୁ, କର୍ମଚାରୀମାନେ ତ ଏଥିରେ ଉପକୃତ ହୋଇଯିବେ 100% ଗ୍ୟାରେଣ୍ଟି, କିନ୍ତୁ ପେନସନ୍ ଭୋଗୀଙ୍କ ପାଇଁ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ଦେଖନ୍ତୁ। ପେନସନ୍ ଭୋଗୀଙ୍କ ପାଇଁ ଏଇଠି ସମସ୍ତଙ୍କୁ କହିଦେଉଛି, ଯେଉଁ ବିଲ୍ଟି ଯେଉଁ ପାସ୍ ହୋଇଛି, ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁମାନେ ପାଉଥିଲେ, ସେମାନେ ଯଦି 2026 ପୂର୍ବରୁ ଯଦି ପେନସନ୍ ଯେଉଁ ପାଇବାକୁ ଯାଉଛନ୍ତି, ମାନେ ଅବସର ନେଇଯିବେ, ପେନସନ୍ ଯେଉଁ ପାଇବେ, ତ ସେମାନଙ୍କୁ ଏଇ ଯେଉଁ ଅଷ୍ଟମ ବେତନରେ ସାମିଲ କରାଯିବ କି ନାହିଁ, ସେମାନେ ବର୍ତ୍ତମାନ ପାଇଁ ଡାଉଟରେ ପଡ଼ିଛନ୍ତି। ଏଇ ଭିଡ଼ିଓ କନଫରେନ୍ସିଂର ଯେଉଁ ଏଇ ରିପୋର୍ଟଟି ଦେଖିଲେ ଆପଣମାନେ ମଧ୍ୟ ଦେଖିପାରିବେ। କିନ୍ତୁ ଏଥିରେ ସଫା ସଫା କୁହାଯାଇଛି, ସମସ୍ତେ ଉପକୃତ ହେବେ। ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ପୁରା ସଫା ସଫା କୁହାଯାଇଛି, 8 Pay CPC also there, nothing worry, ମାନେ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। କମିଟି ୟାର ନିହାତି ଭାବରେ କିଛି ନା କିଛି ସଲ୍ଭ କରିବ, ମାନେ ୟାର ଫଇସଲା କରିବ ଏବଂ ପେନ୍ସନ୍ ସମସ୍ତଙ୍କୁ ମିଳିବ ବୋଲି ଯାହାକି ସୂଚନା ରହୁଛି। ଯେଉଁ 12 ବର୍ଷର ତପସ୍ୟା, ବର୍ତ୍ତମାନ ଯେଉଁ 12 ବର୍ଷ ପରେ ଯେଉଁ ଏଇ ପେନ୍ସନ୍ ମିଳିବା କଥା ମିଳିବ। କିନ୍ତୁ ଏବେ 10 ବର୍ଷ ହେଉଛି, ଯାହାକି 2016ରୁ 2026 ପର୍ଯ୍ୟନ୍ତ 10 ବର୍ଷ ହେଉଛି। କିନ୍ତୁ ଆପଣମାନଙ୍କର ମେନ୍ ମୂଳ ଲକ୍ଷ୍ୟଟା ରହିଛି, ଯେଉଁମାନେ ବି ହେଲା, ଯେଉଁମାନେ, ମୁଁ ସର୍ଟରେ କହିଦେଉଛି, ଦେଖନ୍ତୁ, ଅଷ୍ଟମ ବେତନ ଯଦି ଲାଗୁ ହେଲା 2026ରେ, ହେଲା, 2026ରେ ଯଦି ଲାଗୁ ହେଲା, ତାହେଲେ ଏଇଠି ଦେଖନ୍ତୁ, 2026, ମୁଁ ଭଲ ଭାବରେ ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ରିପୋର୍ଟରେ ଲେଖାଯାଇଛି। ଦେଖନ୍ତୁ, ୟାର ପରେ ଯେଉଁମାନେ ତ କର୍ମଚାରୀ ଅଛନ୍ତି, ନିହାତି ଭାବରେ ପାଇବେ, କାରଣ ସେମାନେ 2026 ପରେ ଯେଉଁ ଅବସର ନିଅନ୍ତି, ତାହେଲେ ତାଙ୍କୁ ଅଷ୍ଟମ ବେତନ ଅନୁସାରେ ପେନ୍ସନ୍ ମିଳିଯିବ। ହେଲା, ଏକଥା ଛାଡ଼, କିନ୍ତୁ ପୂର୍ବ କଥା ଦେଖନ୍ତୁ। ପୂର୍ବ କଥା ଯେଉଁମାନେ ପୂର୍ବରୁ ହେଲା, ଯେଉଁମାନେ ପୂର୍ବରୁ ଯେଉଁମାନେ ମାନେ ଅବସର ନେବେ, ସେମାନଙ୍କୁ ମିଳିବ କି ନ ମିଳିବ, ତାର ରୁଲ୍ ରେଗୁଲେସନ୍ କ'ଣ ରହୁଛି, ତାକୁ ନେଇକି ଗୋଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୋଟେ ବୈଠକ ବସିଥିଲା। ସେଇ ବୈଠକରେ ହିଁ ଏଇ ନୋଟିସଟା ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଭଲ ଭାବରେ ପଢ଼ିନେବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଉଛି। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏବେ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଯାହାର ବି କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଇଏ ହେଉଛି ସେଇ ପେନ୍ସନ୍ ଏବଂ ସପ୍ତମ ବେତନ, ଅଷ୍ଟମ ବେତନକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଟପ୍ ଚିଠି ଗୋଟେ ଥିଲା, ଯେଉଁଟାକି ଲେଟରଟା ଥିଲା। ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସ୍କ୍ରିନସଟ୍ ମାରିନାହାନ୍ତି, ମାରି ରଖନ୍ତୁ। ଆଉ ଯେଉଁମାନେ ମାରିଲେ, ନିହାତି ଭାବରେ ୟେସ୍ କି ନୋ କରନ୍ତୁ। ମୁଁ ଭଲ ଭାବରେ ଜାଣିପାରିବି ଯେ ନାଇଁ, ଆପଣମାନେ ସ୍କ୍ରିନସଟ୍ ମାରିଲେ ବୋଲି। ହେଲା ତ, ବର୍ତ୍ତମାନ ପାଇଁ ଏଠି ଦେଖିପାରୁଥିବେ, ଆହୁରି ମଧ୍ୟ ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ହେଲା, ଇଏ ବର୍ତ୍ତମାନ ପାଇଁ ସ୍କ୍ରିନସଟ୍ ମାରି ରଖିଲେ। ତାପରେ ଦେଖନ୍ତୁ, ଏଗୁଡ଼ା ମଧ୍ୟ ସ୍କ୍ରିନସଟ୍ ମାରିପାରିବେ ଚାହିଁଲେ ମଧ୍ୟ। ଯେଉଁ ପ୍ରଭାତୀ ପରିଡ଼ା ଯେଉଁ 10ଟି ପଏଣ୍ଟ ଲେଖିଛନ୍ତି, ଏଇ 10ଟି ପଏଣ୍ଟକୁ ନେଇକି ତ ଆପଣମାନଙ୍କର ମତାମତ ନିହାତି ଭାବରେ ଦେବେ, କିନ୍ତୁ ତା ସହିତ ଏଇ ସ୍କ୍ରିନସଟ୍ ମାରିକି ନିହାତି ଭାବରେ ଭଲ ଭାବରେ ପଢ଼ନ୍ତୁ। ପ୍ରକୃତରେ ପ୍ରଭାତୀ ପରିଡ଼ା ଯାହା ବି ଉତ୍ତର ରଖିଛନ୍ତି, ସେଇଟା ସତ କି ମିଛ ନିହାତି ଭାବରେ ଜଣେଇବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ 12ଟି ଏବଂ ତା ସହିତ 10ଟି ମୁଖ୍ୟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।